ଭୁଲରେ ଓଡ଼ିଶାକୁ ପଶି ଆସିଥିଲା ବାଂଲାଦେଶୀ ଯୁବକ। ମାଛ ଧରିବାକୁ ଆସିଥିଲା, ବାଟବଣା ହେଲା। ବାଂଲାଦେଶ ବଦଳରେ ଜଗତସିଂହପୁରରେ ଚିଙ୍ଗୁଡ଼ି ଘେରିରେ କାମ କରିଥିବା ବେଳେ ଗିରଫ କରିଥିଲା ପୁଲିସ। ବେଆଇନ ଅନୁପ୍ରବେଶ ଅପରାଧରେ 4 ବର୍ଷ ଭୋଗିଲା ଜେଲଦଣ୍ଡ। ମହାନତା ଦେଖାଇଲେ ଜଗତସିଂହପୁରବାସୀ, ଆଶ୍ରା ଦେଲେ ଜରାଶ୍ରମରେ। ସରକାର ନେଲେ ପଦକ୍ଷେପ, ଘର ବାହୁଡ଼ାରେ କଲେ ସହଯୋଗ। କୁହାଯାଏ, ଭଗବାନ କେତେବେଳେ କେଉଁ ରୂପରେ ଆସନ୍ତି ତାହା କାହାକୁ ଜଣାନଥାଏ। ତେବେ ଏମିତି ଏକ ଘଟଣା ମହମ୍ମଦ ମିଜାନୁର ଶେଖ ଜୀବନରେ ଘଟିଯାଇଛି। ସୁଦୂର ବାଂଲାଦେଶର ବାଗେରହାଟ ଜିଲ୍ଲାରୁ ମାଛ ଧରିବା ପାଇଁ ଡଙ୍ଗା ଯୋଗେ ସମୁଦ୍ର ଅଥଳ ଜଳରାଶିରେ ପ୍ରବେଶ କରିଥିଲେ। ଝଡ଼ ପବନ ବତାସ ଭିତରେ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ବେଳେ ମହମ୍ମଦ ନିଜର ରାସ୍ତା ଭୁଲି ଅଜାଣତରେ ଭାରତ ଭିତରକୁ ପ୍ରବେଶ କରିଆସିଥିଲେ। ସେ ନିଜେ ବି ଜାଣିନଥିଲେ ଏ ଅଥଳ ସମୁଦ୍ର କେଉଁ ଦେଶର। ନା ଥିଲା ଖାଇବାକୁ ଖାଦ୍ୟ, ନା ଥିଲା ପିଇବାକୁ ପାଣି। ଭୋକ ଉପାସରେ ସେ ଖୋଜୁଥିଲେ ସାହାରା। ଏ ସଂଘର୍ଷ ଭିତରେ ଆଗକୁ ବଢ଼ି ଚାଲୁଥିଲେ। ଯୁଆଡ଼େ ଦେଖୁଥିଲେ ଖାଲି ପାଣି, ପାଣି ଆଉ ପାଣି। ନା ସେ ଜାଣିଥିଲେ ଏ କେଉଁ ଦେଶ, ନା ଜାଣିଥିଲେ କେଉଁ ଜାଗା। ଜୀବନ ବଞ୍ଚାଇବା ପାଇଁ ସବୁକିଛି ଭୁଲିଯାଇ ପହଞ୍ଚିଥିଲେ ଜଗତସିଂହପୁର ଜିଲ୍ଲା ପାରାଦୀପ ଗଡ଼ରେ। ଏ ଜାଗା, ଏ ମଣିଷ ମହମ୍ମଦ ପାଇଁ ସମ୍ପୂର୍ଣ୍ଣ ଅଚିହ୍ନା ଥିବାବେଳେ ନିଜ ପେଟ ଚାଖଣ୍ଡ ପାଇଁ ଏକ ଚୁଙ୍ଗୁଡ଼ି ଘେରିରେ କାମ କରୁଥିବା ବେଳେ ବେଆଇନ ଅନୁପ୍ରବେଶକାରୀ ଅପରାଧରେ ଗିରଫ କରିଥିଲା ପୁଲିସ।
ମୋ ପରିଚୟ ନିରଞ୍ଜନ ମଣ୍ଡଳ, ମୋ ପାରାଦୀପ ଘର, ମୂଷାଡିଆ ଓ ଥାନା ପାରାଦୀପ। ମୁଁ କହୁଛନ୍ତି ଯେ ଖୋକନ ଶେଖ ବୋଲେ ଏଇ ଯେ ପିଲାଟା ଆସିଥିଲା, ଏ ଆସିକିରି ଆମ ପାଖରେ ଘେରିରେ ଥିଲା। ଘେରି ଥାକାକାଳୀନ ବର୍ଷ ପରକୁ ବର୍ତ୍ତମାନ ତାର ପରିଚୟ ପତ୍ର ଥିଲାନି ବୋଲିକି ସେ ପୋଲିସ ଧରିଥିଲା। ପୋଲିସ ଧରିକିରି 3 ବର୍ଷ ତାର ସାଜା ହେଲା। 3 ବର୍ଷ ସାଜା ହେବା ପରକୁ ତାର ଆଶ୍ରମରେ ରଖିଲା। ଆଶ୍ରମରେ ରଖିବା ପରକୁ ଏ ଆଶ୍ରମକୁ ଆଜି 4 ବର୍ଷ ପରକୁ ତାଙ୍କ ପାଇଁ ବହୁତ ଦୌଡ଼ ଦୌଡ଼ି କରିକିରି, ବହୁତ ଇଏ କରିକିରି ଆଜି ତାର ସେ ଛଡ଼ା ପାଉଛନ୍ତି। ସେ ଆଜି ଦେଶେ ଯାଉଛନ୍ତି। ଏଇ ଆମେ କହିବା ପାଇଁ ଇଏ।
ମୁଁ ବସନ୍ତ ମହାନ୍ତି, ଆଶ୍ରା ଅନୁଷ୍ଠାନର ସୋସିଆଲ ୱାର୍କର। ଗତ 19 ମସିହାରୁ ଖୋକନ ଶେଖ, ଯିଏକି ବାଂଲାଦେଶୀ ନାଗରିକ, ସମାଗଳ ଜେଲରୁ ଆସିଲା ପରେ ନାଉଗାଁ ପୋଲିସ ଆମ ପାଖରେ ନେଇକରି ହସ୍ତାନ୍ତର କରିଥିଲେ। ସେଇଦିନଠାରୁ ସେ ଆମ ପାଖରେ ଅଛନ୍ତି। ବହୁତ ଚେଷ୍ଟା କଲା ପରେ ସେ ଏବେ ପ୍ରଶାସନ ଦ୍ୱାରା ଖଲାସ ହେବା ପାଇଁ ମଞ୍ଜୁର ପ୍ରଦାନ କରାଯାଇଛି। ସେ ଆଜି ରିହା ହେବ।
ଓ 4 ବର୍ଷ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। ତଥାପି ସେ ଭାଙ୍ଗି ପଡ଼ିନଥିଲେ। ଆଶା ରଖିଥିଲେ ଦିନେ ନା ଦିନେ ଘରକୁ ଫେରିବେ, ଘରେ ଅପେକ୍ଷା କରିଥିବା ବାପା, ମା, ଭଉଣୀ, ସ୍ତ୍ରୀ ସହିତ ଦେଖାହେବ। ଜେଲରୁ ବାହାରିବା ପରେ 4 ବର୍ଷ କାଳ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଆଶ୍ରା ନାମକ ଜରାଶ୍ରମରେ ନିଜ ଜୀବନ ଅତିବାହିତ କରିଥିଲେ।
আমি খাদেম আলী, কলকাতা বারাসাত থেকে বলছি, এসছি মিজানুর রহমান খোকনকে নিতে। 7 বছর জেল খাটার পরে উনি আজকে ছাড়া পেয়েছেন, তাই ওনাকে আমি নিতে এসেছি। আমি এই বিষয়ে খুব আনন্দিত।
ହେଲା ମିଜାନୁର ରହମାନ ଖୋକନ ଶେଖ। କଲିକତା ଆଉଥିଲି ମାଛ ଧରିବା ପାଇଁ। ସେଠି থেকে କାମ ପାଇଁ କଲିକତା থেকে উড়িষ্যা ଆଉଛି ପାରାଦୀପ। ପାରାଦୀପ এসে ମଉସାର ଘେରିতে ରହୁଛି।
ନିରଞ୍ଜନ।
ନିରଞ୍ଜନ ମଣ୍ଡଳ ତାର ଘେରିতে ରହୁଛି। ସେ ଘେରିতে ରହବାର পর 3 এক ଗୋଟାଏ বছর পর ମୋତେ ପୁଲିସ ଆରେଷ୍ଟ କରୁଛି। ମୋର ପାଖକୁ কোনো ଆଧାର କାର୍ଡ଼, ଭୋଟର କାର୍ଡ଼ ନା থাকায় ମୋତେ କୁଜଙ୍ଗ ଜେଲ ଦେଲା। କୁଜଙ୍ଗ କୋର୍ଟ ମୋତେ 3 বছর সাজা ଦେଲା। সাজা খাটার পর ନାଉଗା ଆଶ୍ରମে ଆନେ ମୋତେ ରାଖଲା। 4 বছর ପରେ ଆଜି ମୋର ଛାଡ଼ା ମିଳୁଛି। Collector sir, I M Naugaon IIC sir, ସାମ୍ବାଦିକ, ତାପରେ ମହାନ୍ତି ସାର୍, ସବାଇ ସହଯୋଗିତାয় ମୁଁ ଆଜି ମୋର ଛାଡ଼ା ମିଳୁଛି। ମୁଁ ଆଜି ମୋର ଦେଶে ପଳାଇଯିବି। ମୋର ପୁଅ ଝିଅ ସବାଇ ସାଙ୍ଗେ, ବାପା ସବାଇ ସାଙ୍ଗେ ପାଖକୁ ମୁଁ ପଳାଇଯିବି। ମୋର ଭାଇ ଆସିଥିଲା, ଭାଇ ସାଙ୍ଗେ ମୁଁ ପଳାଇଯିବି।
ସରକାରଙ୍କ ତରଫରୁ ତାଙ୍କୁ ନିଜ ଦେଶକୁ ଫେରିବାର ନିଆରା ପ୍ରୟାସ ତାଙ୍କ ଜୀବନରେ ଆନନ୍ଦ ଭରିଦେଇଥିଲା। 2022 ମାର୍ଚ୍ଚ ମାସରେ ନାଉଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର 1975 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଆଶ୍ରା ଜରାଶ୍ରମକୁ ବସ୍ତ୍ର ଓ ଭୋଜନ ବିତରଣ କରିବା ସମୟରେ ମିଜାନୁର ଶେଖର ଦୟନୀୟ ଅବସ୍ଥା ଜାଣିପାରିଥିଲେ। ସେହି ପୁରାତନ ଛାତ୍ର ଭିତରୁ ଜଣେ ଛାତ୍ର ଶ୍ରୀ ତପନ ଖମାରୁ।
କଲିକତାରେ ଥିବା ବାଂଲାଦେଶୀ ଡେପୁଟି ହାଇ କମିଶନର, ବାଗେରହାଟ ଜିଲ୍ଲା ପୁଲିସ ମୁଖ୍ୟ, ଜଗତସିଂହପୁର ଜିଲ୍ଲାପାଳ ଓ ଜଗତସିଂହପୁର ଏସ୍ପିକୁ ଇମେଲ୍ ମାଧ୍ୟମରେ ଦୀର୍ଘ 6 ମାସ ଯୋଗାଯୋଗ କରିଆସୁଥିଲେ। ତଥାପି ମହମ୍ମଦର ଘର ବାହୁଡ଼ାରେ କୌଣସି ରାସ୍ତା ବାହାରି ପାରିନଥିଲା। ଶେଷରେ ନାଉଗାଁ ଜନଶୁଣାଣି ଅଭିଯୋଗ ଶିବିରରେ ମିଜାନୁର ଶେଖକୁ ନିଜ ଦେଶକୁ ଫେରିବା ପାଇଁ ଆବେଦନ କରାଯାଇଥିଲା। ଶେଷରେ ଜଗତସିଂହପୁର ଜିଲ୍ଲାପାଳ ଜରାଶ୍ରମ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଓ ମିଜାନୁର ଶେଖ ପ୍ରିୟଜନ ପରିବାରଙ୍କୁ ଜଣାଇଥିଲେ। ଶେଷରେ ମିଜାନୁରଙ୍କ ଭାଇ ତାଙ୍କୁ ସ୍ୱଦେଶ ଫେରାଇ ନେବା ପାଇଁ ଜଗତସିଂହପୁର ଆସିଥିଲେ। ମିଜାନୁର ଶେଖର 8 ବର୍ଷ ପରେ ଭାଇଙ୍କୁ ଦେଖି ଖୁସିରେ ଆଖିରୁ ଧାର ଧାର ହୋଇ ଲୁହ ଝରି ପଡ଼ିଥିଲା। ସେ ଘରକୁ ଯାଇ ପୂର୍ବ ପରି ରହିବ ଓ ସବୁ ସୁଖ ଦୁଃଖ ବାଣ୍ଟିବ। ଶେଷରେ ମିଜାନୁର ଓ ଭାଇ ଜରାଶ୍ରମକୁ ଯାଇ କାଗଜପତ୍ର ଦାଖଲ କରିଥିଲେ। ଏବେ ଘରକୁ ଫେରିବେ ମିଜାନୁର। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.